ଟିକେ ଦୟା ଧର୍ମ ଥିଲେ ଏ କାମ ଯାକ କରିବେ, ଆଟଲିଷ୍ଟ ଭଲ କାମ କରିବେ। ନହେଲେ ଲୋକମାନେ ଯେମିତି ହେଲାଣି ଅବସ୍ଥା, ବିଚ୍ ରାସ୍ତାରେ ମିଡ଼ିଆ କିଛି କହିବା ଦରକାର ନାହିଁ, ଆମମାନେ କେମିତି କିଛି କହିବା ଦରକାର ନାହିଁ, ଲୋକମାନେ ତାଙ୍କମାନଙ୍କୁ ବାଡ଼େଇବେ। ଆପଣମାନେ ଏ ପ୍ରେସ୍ କନଫରେନ୍ସରେ, ପ୍ରେସ୍ ମିଟ୍ରେ ଯୋଗ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ଗଞ୍ଜାମ ଡିଷ୍ଟ୍ରିକ୍ଟରେ ମେଡ଼ିକାଲ ବ୍ୟବସ୍ଥା ପୁରା ଫେଲିଓର, ଠପ୍ ହେଇଯାଇଛି। ମୁଁ ଆପଣଙ୍କୁ ତିନି ଚାରିଟା ଏକ୍ଜାମ୍ପଲ୍ ଦେଇ କହୁଛି। ଆମର ଚିକିଟି ବ୍ଲକ ଚେୟାରମ୍ୟାନ୍ ଆପଣ ସେଠି ଯିଏକି କାଲି ସକାଳେ 2ଟା ବେଳକୁ ଆମେ ଖବର ପାଇଲୁ ଯେ ତାଙ୍କର ସ୍ୱାସ୍ଥ୍ୟ ଖରାପ ଅଛି ବୋଲି। ଆମେ ସାଙ୍ଗେ ସାଙ୍ଗେ ଚିକିଟି ମେଡ଼ିକାଲ ଆଣିଲୁ। ଚିକିଟି ମେଡ଼ିକାଲ ବାଲା ବ୍ରହ୍ମପୁର MKCGକୁ ରେଫର କଲେ। MKCGରେ ଏମର୍ଜେନ୍ସିରେ ଜଏନ୍ ହେଲା ପରେ ଏମର୍ଜେନ୍ସି କହିଲେ ଯେ ଆଙ୍କୁ ନେଇଯାଅ, 15 ଦିନ ପରେ ଡାୟାଲିସିସ୍ ପାଇଁ ଆଣ ବୋଲି। ଏଇଟା ଆକ୍ଚୁଆଲ MKCG, ଯେଉଁଟାକି କହିବା କଥା ନାହିଁ, ବଟ୍ ସାଙ୍ଗେ ସାଙ୍ଗେ ଆମେ କ'ଣ କଲୁ, ତାଙ୍କର ଅକ୍ସିଜେନ୍ ପୁରା ଡ୍ରପ୍ ହେଇଯାଇଥିଲା ବିଲୋ 20। ଆମେ ପହଞ୍ଚେଇଲୁ ତାଙ୍କୁ ନେଇକି ଶୀତଳାପଲ୍ଲୀ ସୋମରେ। ଡାଇଗ୍ନୋସ୍ ହେଲା ଯେ ସେଇଠି ଡାଇଗ୍ନୋସ୍ ହେଲା ଯେ ଏକ୍ୟୁଟ୍ ନିମୋନିଆ। ଯେଉଁ MKCG BJD ସରକାର ବେଳେ କୋଭିଡ଼ ଟାଇମ୍ରେ ବହୁତ ଗୁଡ଼ିଏ ପେସେଣ୍ଟକୁ ଭଲ କରିକି ଛାଡ଼ିଛି, ଅକ୍ସିଜେନ୍ ସେଇଠି ପ୍ଲାଣ୍ଟ ଅଛି, ତାଙ୍କୁ ମାନେ ଅକ୍ସିଜେନ୍ ଦେଇପାରିଲେନି କି ବେଡ଼୍ ଗୋଟେ ଯୋଗେଇ ପାରିଲେନି। ଆପଣ ଚିନ୍ତା କରନ୍ତୁ, ଯେଉଁ MKCG hospital 400 patient, pneumonia ପେସେଣ୍ଟକୁ କୋଭିଡ଼ ବେଳେ 400 ଟୁ 450 ପେସେଣ୍ଟ ଗୋଟେ ଥରେ ତାଙ୍କୁ ମାନେ ଟ୍ରିଟମେଣ୍ଟ କରୁଥିଲେ। ଗୋଟେ ପେସେଣ୍ଟକୁ ଗଲା କ'ଣ ତାଙ୍କେ ଟ୍ରିଟମେଣ୍ଟ କରିପାରିଲେନି, କହିଦେଲେ ଯେ ଡାୟାଲିସିସ୍ ହେବ ବୋଲି। ତାଙ୍କୁ ରିଫର୍ କଲା ପରେ ତାଙ୍କେ ଏବେ ଶୀତଳାପଲ୍ଲୀରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି, but he is fighting for life. କ'ଣ ହେବ, କେତେବେଳେ କ'ଣ ହେବ କହିହେବନି। ସେକେଣ୍ଡ, ମୁଁ ଏକ୍ଜାମ୍ପଲ୍ ଦେଉଛି, ଏଇଠି ଫେଲିଓର ହେଇଛି ଆମର MKCGର। ଆମର ବିଧାୟକର ପୁଅ ଗୋଟେ ମାଇନର ଫାୟାର ଆକ୍ସିଡେଣ୍ଟରେ 15 ଦିନ ତଳେ ଜଏନ୍ ହେଇଥିଲେ ଏଇଠି କେଉଁଠି ଆମର ବ୍ରହ୍ମପୁର MKCGରେ। He also was referred to MKCG, to AIIMS within one hour. ଯଦି ଗୋଟେ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ହେଲେ ଆମର ହେଇପାରୁନି ଏଇଠି, ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ ହେଲେ ଆମର ହେଇପାରୁନି ଏଇଠି, ଏମ୍ସକୁ ସବୁ କଥା ରିଫର ହେଉଛି ବୋଲେ ଆମେ ଆପଣ ଭାବନ୍ତୁ ଆମର ପରିସ୍ଥିତି କ'ଣ, ଆମର ପରିସ୍ଥିତି କ'ଣ, MKCGର ପରିସ୍ଥିତି କ'ଣ, ଆମର ମେଡ଼ିକାଲର ଅବସ୍ଥା କ'ଣ। ଚିକିଟିକୁ ଆସିଲେ ଆମର ଚିକିଟି ମେଡ଼ିକାଲରେ 7ଟା ପୋଷ୍ଟ ଅଛି, ଗୋଟେ ଡକ୍ଟର, 2ଟା ଡକ୍ଟର ଅଲ୍ଟରନେଟ୍ ଡେଟ୍ କରୁଛନ୍ତି। ନୂଆପଡ଼ାରେ ନୋ ଡକ୍ଟର, କରୱାଲୁଆରେ ନୋ ଡକ୍ଟର, ସୁମାଣ୍ଡିରେ ନୋ ଡକ୍ଟର, ସୋରଳରେ ନୋ ଡକ୍ଟର। ଏଟା କ'ଣ ଚାଲିଛି ଆମର? ସବୁବେଳେ ବିଜେପି ଲୋକ ଯେଉଁ କହୁଛନ୍ତି 24 ବର୍ଷ ହେଲା, 24 ବର୍ଷ ହେଲା, 24 ମାସ ହେଲାଣି। ଯଦି 24 ବର୍ଷରେ କିଛି ହେଇପାରିଲାନି, 24 ମାସରେ ତମମାନେ କିଛି ସୁଧୁରି ପାରିଲନି। ସେ 24 ବର୍ଷ କଥାଟା ଛାଡ଼, ଏବେ କେମିତି ରିଜଲ୍ଭ ହେବ ଏରା ସବୁ ଦେଖ। 24 ମାସରେ ତମେ ରିଜଲ୍ଭ କରିପାରୁନ କିଛି। ଯେଉଁ ଚିକିଟି ମେଡ଼ିକାଲରେ ଛଅ ଛଅଟା ଡାକ୍ତର ଥିଲେ, ଏବେ 2ଟା ଡାକ୍ତର କାହିଁକି ଅଛନ୍ତି? ଅଲ୍ଟରନେଟିଭ କାହିଁକି କରୁଛନ୍ତି? MBBS doctor ଅଛନ୍ତି ଏଠି। ଏଇଟା ଆମର ମେଡ଼ିକାଲର ଅବସ୍ଥା। ମୁଁ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରୁଛି, ଆମର ଯେଉଁ ଏରେଣ୍ଡ୍ରାରେ ଯେଉଁ ଆକ୍ସିଡେଣ୍ଟ ହେଲା, 6 ଜଣ ମରିଗଲେ, ଆପଣ ଆସିକି ରେଡ଼କ୍ରସ୍ ତରଫରୁ 30,000 ଟଙ୍କା ଦେଲେ, ଆଉ ଯେଉଁ ଆକ୍ସିଡେଣ୍ଟ ପାଇଁ ସମସ୍ତଙ୍କୁ ଯେଉଁ 4 ଲକ୍ଷ ଟଙ୍କା ଦିଆହେବାର ଅଛି ସେଟା ଦେଇଦେଲେ, ଖୁସିର କଥା। ମାତ୍ର ଯେଉଁମାନେ ଆକ୍ସିଡେଣ୍ଟରେ ସିରିୟସଲି ମେଡ଼ିକାଲରେ ଜଏନ୍ ହେଇଛନ୍ତି, ତାଙ୍କମାନଙ୍କର ଆପଣ ଭଲ କିନି ଗଭର୍ଣ୍ଣମେଣ୍ଟ ତରଫରୁ ଟ୍ରିଟମେଣ୍ଟ କରୁଛନ୍ତି ନା ନାହିଁ? ଏଇଟା ଗୋଟେ ସ୍କାମ୍ ଚାଲିଛି ଭାଇ। କେଉଁଠି କିଏ ଗୋଟେ ମରିଗଲା, ଗଭର୍ଣ୍ଣମେଣ୍ଟର ସେଇଟା ଭୁଲ ଅଛି, 4 ଲକ୍ଷ ଦେଇ ଦେଉଛନ୍ତି, 30,000 ଟଙ୍କା ଦେଇ ଦେଉଛନ୍ତି, ସେଇଟାକୁ ଦବେଇ ଦେଉଛନ୍ତି। ଯଦି ସେମିତି ହେଲା, ଯିଏ ବି ଆକ୍ସିଡେଣ୍ଟରେ ମଲା ତାଙ୍କୁ 30,000 ଟଙ୍କା ଦେବାର ଅଛି, 4 ଲକ୍ଷ ଟଙ୍କା ଦେବାର ଅଛି। ତାଳପଡ଼ାରେ ଗୋଟେ ପିଲାଟେ, ହି ଡାଇଡ୍ because 3 ଘଣ୍ଟା ଆମ୍ବୁଲାନ୍ସ ପହଞ୍ଚି ପାରିଲାନି ସେଇଠି। 3 ଘଣ୍ଟା ହେଲା, ଫୋନ୍ କଲା ପରେ 3 ଘଣ୍ଟା ପରେ ଆମ୍ବୁଲାନ୍ସ ପଡ଼ିଲା, ସେ ଭିତରେ ମରିଗଲା।
ତାକୁ 30,000 ଟଙ୍କା ଦିଆହେଇନି ରେଡ୍ କ୍ରସ୍ର ପଇସା କି 4 ଲକ୍ଷ ଟଙ୍କା ଦିଆହେଇନି। ଏଇଟା କ'ଣ ପାଇଁ ହେଉଛି? ଆମର ବିଧାୟକ ଜାଣିପାରୁଛନ୍ତି ନା ଜାଣିପାରୁନାହାନ୍ତି? He is our representative. ଯଦି 24 ବର୍ଷ, 24 ମାସ ଭିତରେ ତମେ କେତେ ଥର କହିସାରିଲଣି ଯେ ଏମ୍କେସିଜିରେ, ଆସେମ୍ବଲିରେ ହଉ କି ପ୍ରେସ୍ କନଫରେନ୍ସ ଡାକିକି କାହିଁରେ, ଏମ୍କେସିଜିରେ ପ୍ରୋବ୍ଲେମ୍ ହେଉଛି, ସଲ୍ଭ କରନ୍ତୁ ବୋଲି। ଆହୁରି 36 ମାସ ଅଛି, ଆପଣ 36 ମାସ କହିବେ, 24 ବର୍ଷ 24 ବର୍ଷ ବୋଲି କଟେଇଦେବେ ନା କ'ଣ? କାମ କରିବାକୁ ଆପଣ ଏମଏଲଏ ହେଇଛନ୍ତି ନା ଲୋକମାନଙ୍କର ସମସ୍ୟା ବୁଝିବାକୁ ଏମଏଲଏ ହେଇଛନ୍ତି ଏଠି? ଆପଣମାନେ କହୁନାହାନ୍ତି। ଆପଣମାନେ ଗୋଟେ ପ୍ରେସ୍ ବାଲା, ଆପଣମାନେ ସବୁଠେ ବୁଲୁଛନ୍ତି, ଯୋଉଠି ଆକ୍ସିଡେଣ୍ଟ ହେଉଛି ପହଞ୍ଚୁଛନ୍ତି, ଯୋଉଠି ଗୋଟେ ଅଘଟଣଟେ ହେଉଛି ପହଞ୍ଚୁଛନ୍ତି। ପାତର ଅନ୍ତର ହେଉଛି ନା ନାହିଁ ଆପଣମାନେ କହୁନାହାନ୍ତି। ମୁଁ କ'ଣ ପାଇଁ କହିବି? ମୁଁ କହିବାକୁ ଦରକାର ନାହିଁ। ଏବେ ଗୋଟେ ଗରିବ ଲୋକଟେ, ଏଇଟା କ'ଣ ସମସ୍ତେ ଖାଲି ପାର୍ଟି ଦେଖିକି ଦଉଛନ୍ତି? ନ୍ୟୁଟ୍ରାଲ ଲୋକ ହେଲେ ଅଛନ୍ତି ଯିଏକି କାମ ଦେଖିକି ଦଉଛନ୍ତି ଭୋଟ, ସରକାରକୁ ଭରସା କରିକି ଦଉଛନ୍ତି। ଏଇ 5 ବର୍ଷ ବିଜେପିକୁ ଦେଇଛନ୍ତି ତ ସମସ୍ତଙ୍କୁ ଏକା ବିଷୟରେ ଦେଖିବା କଥା। ତାଳପଡ଼ାର ସେ ପିଲାଟାକୁ କ'ଣ ପାଇଁ ଦିଆହେଲାନି 30,000 ଟଙ୍କା ରେଡ୍ କ୍ରସ୍? ମୁଁ ତହସିଲଦାରକୁ ଫୋନ୍ କଲି। ମୁଁ ତହସିଲଦାରକୁ ଫୋନ୍ କରିକି କହିଲି, ସାର୍, ସେ ପିଲାଟାର ଖାଲି ଗୋଟେ ପୁଅ, ମାଟେ ଆଉ ଝିଅଟେ, ତାଙ୍କୁ ମାନଙ୍କୁ 30,000 ଟଙ୍କା ରେଡ୍ କ୍ରସ୍ ଟିକେ ହେଲ୍ପ କରନ୍ତୁ। ନା, ଆମେ କଲେକ୍ଟର ପାଖକୁ ଲେଖିକି ଦେଇଛୁ। ଏମିତି ସବୁ ଅବ୍ୟବସ୍ଥାରେ ଚାଲିଛି। ମେଡ଼ିକାଲ କୁହନ୍ତୁ ଆପଣ କି ଯାହା ବି କୁହନ୍ତୁ, ସବୁ ଯାକ ଅବ୍ୟବସ୍ଥାରେ ଚାଲିଛି। ଆପଣମାନେ ତ, ମୁଁ ତ କହିନି, ମୁଁ କୋଉଠି କହିନି ଯେ ପାତ୍ରପୁର ମେଡ଼ିକାଲ ଭିତରେ ଔଷଧ ପୋଡ଼ା ହେଇଛି ବୋଲି। ମୁଁ ତ ଆପଣମାନଙ୍କୁ କହିନି, ଆପଣମାନେ ହିଁ ଖବର କରିକି କାଢ଼ିଛନ୍ତି। ହେଲା, ଆପଣମାନେ କାଢ଼ିଲା ପରେ ହେଲା କ'ଣ ଗୋଟେ ଆକ୍ସନ୍ ହେଇଛି? This government doesn't care for people, doesn't care for press, doesn't care for media. ଆପଣମାନେ ତାଙ୍କର କିଛି କରିପାରିବେନି ବୋଲି ତାଙ୍କମାନେ ଭାବୁଛନ୍ତି, ଆଉ ଏଇଟା ସତ୍ୟ। ଆପଣମାନେ କଷ୍ଟ ପଡ଼ୁଛନ୍ତି, କୋଉ ମାଳକୁ ଯାଉଛନ୍ତି, କାହାର ଘରେ ପାଣି ଗଳୁଛି, ଏରା ସବୁ କାଢୁଛନ୍ତି। ଆଗ ଗୋଟେ ଡର ଥିଲା ଯେ ଆମମାନେ କ'ଣ ଗୋଟେ ପ୍ରେସରେ ଛାଡ଼ିବୁ ବୋଇଲେ ସରକାର କ'ଣ କରିବ ବୋଲି। ଏବେ ଭୟ ପଡ଼ୁଛନ୍ତି ନା ଆପଣମାନଙ୍କୁ କିଏ ପଚାରୁଛି? ଆପଣମାନଙ୍କର ଅବସ୍ଥା ସେଇଟା। ଲୋକମାନଙ୍କର ଭାବନ୍ତୁ ଆଉ ଅବସ୍ଥା କ'ଣ ହବ ତାଙ୍କର। ଯଦି ଲୋକମାନେ ଆମକୁ ଭୋଟ ଦେଇଛନ୍ତି, ଆମକୁ ସରକାରରେ ବସେଇଛନ୍ତି ବୋଲି ଟିକେ ଦୟା ଧର୍ମ ଥିଲେ ଏ କାମ ଯାକ କରିବେ, ଆଟଲିଷ୍ଟ ଭଲ କାମ କରିବେ। ନହେଲେ ଲୋକମାନେ ଯେମିତି ହେଲାଣି ଅବସ୍ଥା, ବିଚ୍ ରାସ୍ତାରେ ମିଡ଼ିଆ କିଛି କହିବା ଦରକାର ନାହିଁ, ଆମମାନେ କେମିତି କିଛି କହିବା ଦରକାର ନାହିଁ, ଲୋକମାନେ ତାଙ୍କମାନଙ୍କୁ ବାଡ଼େଇବେ।